ମହିଳାମାନଙ୍କ ପାଇଁ ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। ମହିଳାମାନଙ୍କୁ ଏଣିକି ମିଳିବ ଟଙ୍କା। ମାତ୍ର 2 ବର୍ଷରେ ମହିଳାମାନେ ହେବେ ମାଲାମାଲ। ମହିଳାମାନଙ୍କୁ କେନ୍ଦ୍ର ସରକାର ଦେଉଛନ୍ତି 32,000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଳିଛି ନା ନାହିଁ ମୁଁ ତ କହିପାରିବିନି। ଆଉ ଆପଣମାନେ କାହିଁ ଡେରି କରୁଛନ୍ତି? ଏହି ସ୍କିମ୍ର ନାଁ କ'ଣ, ଯାହାକି ମହିଳାମାନଙ୍କ ପାଇଁ ବିଶେଷ ସୂତ୍ରରୁ ସଞ୍ଚୟ ଲାଭର ସୁଯୋଗ, ଆପଣମାନେ କାହିଁ ହାତଛଡ଼ା କରୁଛନ୍ତି? ଆଜି ହିଁ, ଏବେ ହିଁ ତୁରନ୍ତ ଏ ସ୍କିମ୍ ବିଷୟରେ ଜାଣି ନିଅନ୍ତୁ ଆଉ ନିବେଶ କରି ଏଥିରୁ ଲାଭ ନିଅନ୍ତୁ। ଯାହାକି କେଉଁ ସ୍କିମ୍ରେ ମହିଳାମାନଙ୍କୁ ସରକାର 32,000 ଟଙ୍କା ଦେଉଛନ୍ତି, ମହିଳାମାନଙ୍କୁ ଡାଇରେକ୍ଟ ବେନିଫିଟ୍ ମିଳିପାରୁଛି, ଏ ସ୍କିମ୍ର ନାଁ କ'ଣ, ଏଥିରେ କେତେ ଟଙ୍କା ନିବେଶ କଲେ କେତେ ଟଙ୍କା ରିଟର୍ଣ୍ଣ ପାଇବେ, ଯାହାକି ମହିଳାମାନେ କେମିତି ହେଉଛନ୍ତି କୋଟିପତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାସ୍ ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଅର୍ଥସୂତ୍ର, ଯାହାକି ମହିଳାମାନଙ୍କ ପାଇଁ ବିଶେଷ ସୂଚନା, ମହିଳାମାନଙ୍କୁ ଏଣିକି ଅର୍ଥ ସଞ୍ଚୟର ଲାଭ ସୁଯୋଗ ଯାହାକି ସରକାର ଦେଉଛନ୍ତି, ଯାହାକି ମହିଳାମାନେ ଏଣିକି ଘରେ ବସି ଅର୍ଥ ସଞ୍ଚୟ ସୁଯୋଗର ଲାଭ ମଧ୍ୟ ପାଇପାରିବେ। ଯାହାକି ଚଳିତ ମାସ 2025-26 ଆର୍ଥିକ ବର୍ଷ ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହାକି ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍ ବା MSSC ଯୋଜନାର ଯାହାକି ସମୟସୀମା ବୃଦ୍ଧି କରିବାକୁ ବାସ୍ତବରେ ଦେଇନାହାନ୍ତି। ସରଳ ଅର୍ଥ ହେଉଛି ଏହି ଯୋଜନା ଯାହାକି ଏହାର ସରଳ ଅର୍ଥ ହେଉଛି କି ଏହି ଯୋଜନା ଯାହାକି 31 ମାର୍ଚ୍ଚ 2025ରେ ଶେଷ ହେବ ଏବଂ 1 ଏପ୍ରିଲ 2025ରୁ ପୁଣି ଏହି ଯୋଜନାରେ କୌଣସି ନୂତନ ନିବେଶ ସମ୍ଭବ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଯାହାକି ମାର୍ଚ୍ଚ 2025ରେ ଶେଷ ହେବ ଏବଂ 1 ଏପ୍ରିଲ 2025ରୁ ଏହି ଯୋଜନାର କୌଣସି ନୂତନ ନିବେଶ ସମ୍ଭାବନା ନାହିଁ। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ 32,000 ଟଙ୍କା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ମାର୍ଚ୍ଚ ଯାହାକି ମାର୍ଚ୍ଚ 2025 ଲାଷ୍ଟ ଏବଂ 1 ଏପ୍ରିଲ 2025 ଫାଷ୍ଟରୁ ଆପଣମାନେ ନିବେଶ କରିନିଅନ୍ତୁ, ଯାହାକି ଆପଣମାନେ 32,000 ଟଙ୍କା ପାଇପାରିବେ। ଏହି ସୁଯୋଗର ଲାଭ ଆପଣମାନେ ପାଇପାରିବେ, ଆଉ ହାତଛଡ଼ା କରନ୍ତୁ ନାହିଁ। କି ଏପରି ପରିସ୍ଥିତିରେ ମହିଳାମାନଙ୍କ ପାଖରେ ଏହି ଯୋଜନାର ଲାଭ ଉଠାଇବା ପାଇଁ କେବଳ 31 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ସମୟ ସରିବା ପୂର୍ବରୁ ମହିଳାମାନେ ଏହି ସ୍କିମ୍ରେ ନିବେଶ କରି ଟଙ୍କା ପାଇଯାଆନ୍ତୁ, ଯାହାକି ନହେଲେ ଆପଣମାନେ 31 ମାର୍ଚ୍ଚ ଡେଇଁଗଲା ପରେ ଆପଣମାନେ ଏହି 32,000 ଟଙ୍କାର ଲାଭ ଆପଣମାନେ ପାଇପାରିବେ ନାହିଁ, ତା ପୂର୍ବରୁ ହିଁ ଉଠେଇ। ତ ଏଥିରେ ଆମେ ସବୁଠୁ ବଡ଼ କଥା ଜାଣିବା, ଯାହାକି ମହିଳା ସଞ୍ଚୟ ସାର୍ଟିଫିକେଟ୍ କ'ଣ, ଯାହାକି ଏହି ସ୍କିମ୍ଟା କେଉଁଠି ମିଳିବ, କେତେ ରିଟର୍ଣ୍ଣ, ଯାହାକି କେତେ ଟଙ୍କା ନିବେଶ କଲେ ଆମକୁ କେତେ ଟଙ୍କା ରିଟର୍ଣ୍ଣ ମିଳିବ, ଯେଉଁ 32,000 ମୁଁ ଆପଣଙ୍କୁ କହୁଛି। ଯାହାକି 2023 କେନ୍ଦ୍ରୀୟ ବଜେଟ୍ ଘୋଷଣା କରାଯାଇଥିଲା ମହିଳା ସଞ୍ଚୟ ସମ୍ମାନ ସାର୍ଟିଫିକେଟ୍ ବା MSSC, ଯାହାକି ଯୋଜନା ହେଉଛି ଭାରତରେ ମହିଳା ଓ ଝିଅମାନଙ୍କ ପାଇଁ ଏକ କ୍ଷୁଦ୍ର ସଞ୍ଚୟ ଯୋଜନା। ଏଥିରେ ସର୍ବାଧିକ ଯାହାକି 2 ଲକ୍ଷ ଟଙ୍କାର ଏକକାଳୀନ ଯାହାକି ନିବେଶ ସୀମା ରହିଛି। ଆପଣମାନେ ଚାହିଁଲେ ଯାହାକି ମହିଳାମାନେ 2 ଲକ୍ଷ ଟଙ୍କା ଏକକାଳୀନ ନିବେଶ କରିପାରିବେ 2 ବର୍ଷ ପାଇଁ। ଏହା ଯାହାକି ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ଉପଲବ୍ଧ। ଏହି ଯୋଜନାର ଯାହାକି ବାର୍ଷିକ ସୁଧକୁ ଆମେ ଦେଖିବା ତ 7.5%, ଯାହାକି 7.5% 7.50 ସୁଧ ପ୍ରଦାନ କରିଥାଏ, ଯାହା ବର୍ତ୍ତମାନ ସ୍ଥାୟୀ ଜମା ଉପରେ ଯାହାକି ବ୍ୟାଙ୍କ ଗୁଡ଼ିକ ଦେଉଥିବା ସୁଧ ହାରଠାରୁ ସର୍ବାଧିକ। ଯାହାକି ଦେଶର ଯେକୌଣସି ମହିଳା ଏହି ଯୋଜନାରେ ଏକ ଆକାଉଣ୍ଟ ଖୋଲି ଯାହାକି ଟଙ୍କା ଡିପୋଜିଟ୍ କରିପାରିବେ, ଯାହାକି ପିତାମାତାମାନେ ଚାହିଁଲେ ତାଙ୍କ ଝିଅମାନଙ୍କୁ ପ୍ୟାରେଣ୍ଟସ୍ ଗିଫ୍ଟ ହିସାବରେ ମଧ୍ୟ ଦେଇପାରିବେ। ତ ଏଥିରେ ଆକାଉଣ୍ଟ ଖୋଲିବା ପାଇଁ କୌଣସି ବୟସ ପ୍ରତିବନ୍ଧକ ନାହିଁ। ଯାହାକି ଜମା ଉପରେ 2 ବର୍ଷର ଲକର ଅବଧି ରହିବ, ଯାହାକି 2 ବର୍ଷ ପାଇଁ ଆପଣଙ୍କର 2 ଲକ୍ଷ ଟଙ୍କା ଜମା କରିକି ରହିବ। ତ ଯାହାକି ଜମା ଖାତା ତାରିଖ ଠାରୁ ଏକ ବର୍ଷ ପୂରଣ ହେବା ପରେ ବାଲାନ୍ସର 40% ଯାହାକି ଆଂଶିକ ଉଠାଣ ଅନୁମତି ଅଛି। ଆପଣମାନେ 40% ଉଠାଇ ପାରିବେ। ସପୋଜ୍ ଆପଣମାନେ 2 ଲକ୍ଷ ଟଙ୍କା ରଖିଛନ୍ତି, ତାର 40% ଆପଣ ନେଇପାରିବେ। ଯାହାକି ଅବଧି ପୂର୍ବରୁ ଆକାଉଣ୍ଟ ବନ୍ଦ କରିଲେ କ'ଣ କରିବାକୁ ପଡ଼ିବ, ଆପଣ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତ ଯାହାକି ଅବଧି ପୂରଣ ପୂର୍ବରୁ ଆକାଉଣ୍ଟ ବନ୍ଦ କରିବା ସମ୍ଭବ ଯଦି ଆପଣ ଦେଖିବା, ତ ଯାହାକି ସର୍ବପ୍ରଥମେ ଆକାଉଣ୍ଟଧାରୀଙ୍କ ଆକସ୍ମିକ ମୃତ୍ୟୁ ହେଲେ ଆପଣମାନେ ଚାହିଁଲେ ଆକାଉଣ୍ଟ ବନ୍ଦ କରିପାରିବେ। ମହିଳାମାନଙ୍କ ନାଁରେ ଯେଉଁ ଖୋଲା ହେଇଥିବ, ଯାହାକି ଦୈବ ଦୁର୍ବିପାକରେ କୌଣସି ମୃତ୍ୟୁବରଣ କରନ୍ତି। ତ ଦ୍ୱିତୀୟରେ ଯାହାକି ଚିକିତ୍ସା କିପରି ଜରୁରୀକାଳୀନ ପରିସ୍ଥିତିରେ ବି ଆପଣ ମେଡ଼ିକାଲରେ ପଡ଼ିକି ଆପଣ ଚାହିଁଲେ ଆକାଉଣ୍ଟ ବନ୍ଦ କରିପାରିବେ। ତ 3 ନମ୍ବର ଦେଖିବା, ଯାହାକି ଆକାଉଣ୍ଟ ଅବଧିର 6 ମାସ ପୂରଣ କରିବା ପରେ ଏହି ଆକାଉଣ୍ଟ ସ୍ୱେଚ୍ଛାକୃତ ଭାବରେ ବନ୍ଦ କରିପାରିବେ, କିନ୍ତୁ ସୁଧ ସେହି ଅନୁସାରେ ଆଟାଚ୍ ହେବ। ଯେତିକି ଦିନ ଆପଣ ରହିଥିବ, ସେତିକି ଦିନର ପେମେଣ୍ଟ ଆପଣ ମାନଙ୍କ ଖାତାରେ ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ତ ଏହି ମହିଳା ସଞ୍ଚୟ ସମ୍ମାନ ସାର୍ଟିଫିକେଟ୍ ଯାହାକି MSC ଅଧୀନରେ ଅର୍ଜିତ ସୁଧ ବ୍ୟକ୍ତିଙ୍କର ଆୟକର ସ୍ଲାବ୍ସ ଅନୁଯାୟୀ ଦିଆଯାଏ। ତଥାପି ନିବେଶ କରାଯାଉଥିବା ମୂଳଧନ ପାଇଁ କୌଣସି ଟିକସ ରିହାତି ଉପଲବ୍ଧ ନାହିଁ। ଯାହାକି 2 ବର୍ଷ ଶେଷରେ ଆକାଉଣ୍ଟଧାରୀ ସଂଗୃହୀତ ସୁଧ ସହିତ ମୋଟ ରାଶି ପାଇବେ। ସେହି ରାଶିକୁ ନିଜ ବ୍ୟାଙ୍କ ଯାହାକି ଆକାଉଣ୍ଟ ଜମା କରିପାରିବେ କିମ୍ବା ନଗଦ ଉଠାଣ କରିପାରିବେ। ଯାହାକି ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ବା MSSC account ଯାହାକି ଆପଣ ଚାହିଁଲେ ପୋଷ୍ଟ ଅଫିସ୍ କିମ୍ବା ନିଜ ପସନ୍ଦର ବ୍ୟାଙ୍କ ସହିତ ଟ୍ରାନ୍ସଫର୍ ମଧ୍ୟ ଆପଣମାନେ କରିପାରିବେ। ତ ସବୁଠୁ ବଡ଼ କଥା ହେଉଛି, ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଯେଉଁ 32,000 ଟଙ୍କା ମିଳୁଛି 2 ଲକ୍ଷ ଟଙ୍କା ରଖିଲେ, ଯାହାକି ସେଇଟା ମୁଁ ଆଜି ଆପଣମାନଙ୍କୁ କାଲକୁଲେସନ୍ କରିକି ଦେଖାଇ ଦେଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କାଲକୁଲେସନ୍ ପେଜ୍କୁ ଆସିଗଲି, ଯାହାକି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍। ତ ଏହି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ଯାହାକି ଏଠି ମୂଳ ଜମା 2 ଲକ୍ଷ ଟଙ୍କା ରଖିଦେବା। ଆପଣମାନେ ଦେଖିପାରୁଥିବେ, ମୂଳ ଜମା 2 ଲକ୍ଷ ଟଙ୍କା, ଆନୁଆଲ୍ ଇଣ୍ଟରେଷ୍ଟ ଯାହାକି 7.50, ଯାହାକି 7.50, ଟର୍ମ ରହିବ 2 ବର୍ଷ। ତ ଏଠି କାଲକୁଲେସନ୍ କଲା ପରେ କେତେ ପ୍ରାଇସ୍ ହେଉଛି, ଆମେ ଆପଣମାନଙ୍କୁ ଏବେ ଡିଟେଲ୍ସ ଦେଖାଇ ଦେଉଛି। ଯାହାକି ଆପଣମାନେ ଦେଖନ୍ତୁ, ଯାହାକି ଆପଣମାନେ ଦେଇଥିବେ ଟୋଟାଲ୍ ଉପରେ ଡିପୋଜିଟ୍ 2 ଲକ୍ଷ ଟଙ୍କା। ତ ମ୍ୟାଚୁରିଟି ଆପଣଙ୍କର ହେଉଛି କେତେ? 2,32,044 ଟଙ୍କା। ଯାହାକି ଟୋଟାଲ୍ ଇଣ୍ଟରେଷ୍ଟ ଯାହାକି 32,000 ଟଙ୍କା ପାଖାପାଖି ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏହି ମହିଳାମାନଙ୍କର ଏହି ସୁଯୋଗ ଯାହାକି ହାତଛଡ଼ା ନକରି ଆପଣମାନଙ୍କୁ ଅନୁରୋଧ, ଯାହାକି ମହିଳାମାନଙ୍କ ପାଇଁ ଯେଉଁ କ୍ଷୁଦ୍ର ସଞ୍ଚୟ ଯୋଜନା ହେଇଛି, ଆପଣମାନେ ଚାହିଁଲେ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଯାହାକି ଅର୍ଥସୂତ୍ର ମହିଳାମାନଙ୍କ ପାଇଁ ବିଶେଷ ସୂଚନା, ଯାହାକି ସଞ୍ଚୟର ବିଶେଷ ଅର୍ଥ ସଞ୍ଚୟ ଲାଭ ମହିଳାମାନେ କରିପାରିବେ। ତ ଆଜି ହିଁ ଏବେ ହିଁ ଆପଣମାନେ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ସହିତ ଯୋଗାଯୋଗ କରି ଆଉ ଯାହାକି ଟିକିନିଖି କରି ଏହାର ଡିଟେଲ୍ସ ଇନଫର୍ମେସନ୍ ନେଇ ଆପଣମାନେ ଏହି ମହିଳା ସଞ୍ଚୟ ସମ୍ମାନ ସେଭିଂ ସାର୍ଟିଫିକେଟ୍ରେ ଟଙ୍କା ଇନଭେଷ୍ଟ କରି ଯାହାକି 2 ଲକ୍ଷ ଟଙ୍କା ରଖିଲେ 2 ବର୍ଷ ଭିତରେ ଆପଣଙ୍କର 2,32,044 ଟଙ୍କା ହେଉଛି ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଯାହାକି ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଆଉ ଯଦି ଏବେ ହିଁ ପ୍ରଥମ ଥର ବହୁତ ମାତ୍ରାରେ ସେୟାର କରିବେ, ଯାହାକି ସେୟାର କଲେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଯାହାକି ଏହି ସ୍କିମ୍ରେ ଟଙ୍କା ଲଗେଇ 32 ଟଙ୍କା ପାଇପାରିନାହାନ୍ତି, ସେମାନେ ଏହାର ଲାଭ ମଧ୍ୟ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୋରମା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଫୁଲଫିଲ୍ ହେଇଥାଉ। ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଉଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।